ବାଉଁଶର ମହତ୍ଵ ନ ଜାଣି ଚୁଲି ଭିତରେ ଖେଞ୍ଚି ଦିଅନ୍ତି। କିନ୍ତୁ ଏହି ପୋଲା ବାଉଁଶରେ ସାତଟି ଛିଦ୍ର କରାଦିଆଯାଏ, ତେବେ ତାହା ଦୁନିଆକୁ ହଜେଇ ଦେବ। ଏମିତି ଏକ କଳାରେ ହଜି ଯାଇଥିବା ବ୍ୟକ୍ତିତ୍ୱ ବଲାଙ୍ଗୀର ବରପାଲିପଡ଼ାର ରବୀନ୍ଦ୍ର ଜେନା, ଯିଏକି ବଂଶୀ ବାଦନରେ ଅନେକ ତାଙ୍କ ଅଭିଜ୍ଞ ରହିଛି ଏବଂ ବହୁତ ଗୁଡ଼ିଏ ଜାଗାରୁ ପୁରସ୍କୃତ ହୋଇ ସୁନାମ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ବରପାଲିପଡ଼ାର ରବୀନ୍ଦ୍ର କୁମାର ଜେନା, ଯିଏକି ତାଙ୍କର ସ୍ୱପ୍ନ ଆକାଂକ୍ଷା ଅନେକ ଗୁଡ଼ିଏ ଥିଲା, ଯାହା ଆଜି ପର୍ଯ୍ୟନ୍ତ ସେ ଅଧୁରା ରହିଯାଇଛି ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବା ସହ ସେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ତ ଆସନ୍ତୁ, ଏବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ କେଉଁ ସ୍କୁଲରେ ଅଧ୍ୟୟନ କରୁଥିଲେ? ଆପଣଙ୍କ ଏଇ ବଂଶୀବାଦନ କଳାରେ ଆପଣ କେବେଠୁ ମନ ବଳାଇଲେ ଆଉ କ'ଣ ସବୁ ରହିଥିଲା ଆପଣଙ୍କର?
ମୁଁ ଆକ୍ଚୁଆଲି ବଲାଙ୍ଗୀରର ଯେଉଁଟା ପ୍ରାକ୍ଟିସିଂ ସ୍କୁଲ, ସେଇଠି ପ୍ରାଥମିକ ଶିକ୍ଷା ହେଲା। ତାପରେ ବୈଜାମୀ ସ୍କୁଲ ତା ପାଖରେ, ତାପରେ PR high school ଯେଉଁଟା ପୃଥ୍ୱୀରାଜ ହାଇସ୍କୁଲ, ସେଇଠି ମୋର ମାନେ ସ୍କୁଲ ଜୀବନଟା ବିତିଛି। ଆଉ ବଂଶୀ ପ୍ରତି ମୋର ତ ଛୋଟବେଳୁ ଏକା ବାଦ୍ୟଯନ୍ତ୍ର, ସଙ୍ଗୀତ, ନାଟକ ଏସବୁ ଉପରେ ମୋର ଆଗ୍ରହ ଛୋଟବେଳୁ। ମାନେ ମୁଁ କହିବି ଯଦି ରାମଲୀଳା ଏକଦମ ପିଲାବେଳୁ UP school ଲେଭେଲରୁ ମୁଁ ରାମଲୀଳା ଦେଖିଯିବା ଲାଗି ବି ମୋର ଏତେ ଆକୃଷ୍ଟ ଥିଲା, ରାତିରେ ଉଠିକିରି ଏକଲା ପଳାଉଥିଲି। ସେ ଟାଇମ୍ରେ ବଲାଙ୍ଗୀର ଏକଦମ ସୁନସାନ ମାଟି ଥିଲା। ସେ ଭିତରେ ବି ବିଭିନ୍ନ ସବୁ ପ୍ରକାର ଦାସକାଠିଆ ନଉ, ପାଲା ନେଇକିରି, ନାଟକ ନେଇକି ସବୁ କିଛି ମୋର ଆଗରୁ ଆଗ୍ରହ ଥିଲା। ତାପରେ ଯେତେବେଳେ ସ୍କୁଲ କ୍ୟାରିୟରରେ ମୁଁ ଟିକେ ବଡ଼ ହେଲି, ସେଇ ଟାଇମ୍ରେ ଡ୍ରାମା ଫ୍ରାମା ନାଟକ ପ୍ରତି ମୋର ବେଶୀ ଆକୃଷ୍ଟ ହେଲା। ବାପା ବଂଶୀ ବଜାଉଥିଲେ ତାଙ୍କ ନିଜର ହିସାବରେ, ମାନେ କୌଣସି ଶିକ୍ଷା ନେଇକିରି ନୁହଁ, ନିଜର ସଉକରେ। ତ ତାଙ୍କର ବଂଶୀ ନେଇକିରି ମୁଁ ବଜେଇବାର ମୋତେ ସଉକ ଲାଗେ।
ପ୍ରଥମ ମଞ୍ଚଟା ଆପଣ କେଉଁଠୁ ପାଇଥିଲେ?
ପ୍ରଥମ ମଞ୍ଚ ଏଇ ବଲାଙ୍ଗୀର ଏକା, ଆମର ରାଧାରାଣୀ ସାଂସ୍କୃତିକ ସଂସଦ ଯେଉଁଟା ଥିଲା ଆଗରୁ, ସେଇ ସଂସଦର କାର୍ଯ୍ୟକ୍ରମ ମାନେ ଯେତେବେଳେ ଥିଲା ସେଇ ଟାଇମ୍ରେ। ହଁ, ଆଉ ଗୋଟେ ମୋର ମନେ ପଡ଼ିଲା, PR ହାଇସ୍କୁଲର ପ୍ଲାଟିନମ୍ ଜୁବଲି ଥିଲା, ସେଠିରେ ମୁଁ ପ୍ରଥମ କ୍ଲାସିକାଲ 15 ମିନିଟ୍ ସମୟ ମୋତେ ଦିଆଯାଇଥିଲା ପୁରାତନ ଛାତ୍ରମାନଙ୍କର ହିସାବ ପରଫର୍ମାନ୍ସ ହିସାବରେ। 15 ମିନିଟ୍ ମୁଁ ସେ ଆରମ୍ଭରେ ବଜେଇଥିଲି କ୍ଲାସିକାଲ, ମୋର ସେଇଟା ଫାଷ୍ଟ ମୋର ଜୀବନର।
ରେଡ଼ିଓ ଷ୍ଟେସନରେ କିଛି ଆପଣ ତାମାନେ ଗୀତ ଗାଇ ଆପଣ କେବେ ସ୍ୱୀକୃତି ପ୍ରାପ୍ତ ହୋଇଥିଲେ?
ହଁ, ରେଡ଼ିଓରେ ମୋର ଆଗରୁ ତ ଆଗ୍ରହ ଥିଲା, ରେଡ଼ିଓ ପାଇଁ ମୋର ଗୋଟେ ଇଚ୍ଛା ଥିଲା। ତ ମୁଁ 1990ରେ ସଙ୍ଗୀତ ବିଶାରଦ ଚଣ୍ଡିଗଡ଼ ଦ୍ୱାରା ପାସ୍ କଲି ବି, ଆଉ ରେଡ଼ିଓରେ ବି ଆପ୍ରୁଭ୍ ହେଲି।
ଆପଣଙ୍କ ପରିବାରର ପରିସ୍ଥିତି କେମିତି ଥିଲା? କେମିତି ଆପଣଙ୍କ ଭରଣ ପୋଷଣ କେମିତି କରୁଥିଲେ? କି କ'ଣ ରହିଥିଲା ଆପଣଙ୍କ ସ୍ଥିତିଟା?
ପରିବାର ମୁଁ ଯେଉଁ ମାନେ ମୋର ତ 95ରେ ମ୍ୟାରେଜ୍, ମୋ ନିଜର ଯେଉଁଟା ଦାମ୍ପତ୍ୟ ଜୀବନ 95ରୁ ଆରମ୍ଭ ହେଇଛି। ତ ତା ପୂର୍ବରୁ ମୁଁ ବ୍ୟାଚଲର୍ ଥିଲି। ସେ ସମୟରେ ମୋର ଏତେ ପଇସା ଦରକାର ପଡ଼ୁନଥିଲା, ଆଉ ଚିତ୍ର ଫିତ୍ର ଏସବୁ ମାନେ କରିବାର ମୋର ଗୋଟେ ଅଭ୍ୟାସ ଥିଲା। ସିଆଡ଼ୁ ମୁଁ ବ୍ୟାନର୍ ଫ୍ୟାନର୍ ଏସବୁ ଚିତ୍ର କରିକିରି ସିଆଡ଼ୁ ମୋର ଖର୍ଚ୍ଚଟା ବାହାରି ଯାଉଥିଲା। ତ ଘରେ ମୁଁ ଏସବୁ ପାଇଁ ମୁଁ କାହାକୁ କହୁନଥିଲି, ପଇସା ପାଇଁ ଏମିତି ଦରକାର କି ଫର୍ମ ଫିଲ୍ଅପ୍ ପାଇଁ ଦରକାର ନା କୁଆଡ଼େ ଯିବା ପାଇଁ ଦରକାର, ଏସବୁ ମୁଁ ଘରେ କହୁନଥିଲି। ନିଜରଟା ମୁଁ ନିଜେ ଆଡ଼ଜଷ୍ଟ କରି ନେଇକି କୌଣସି ପ୍ରକାରେ ସେଇଟା କରିନେଉଥିଲି।
ଧୀରେ ଧୀରେ ଆପଣ ଏଇ କଳାରେ ନିପୁଣ ଭାବେ ରହି ଆସିଲେ ଏବଂ ଅନେକ ସୁନାମ ଅର୍ଜନ କଲେ। କେଉଁ କେଉଁ ଜାଗାରେ ପୁରସ୍କୃତ ହେଇଥିଲେ ଆଉ କ'ଣ ଥିଲା ତାର?
ଆଚ୍ଛା, ପୁରସ୍କାର ମାନେ କେବଳ ବଲାଙ୍ଗୀରରେ ଆମର ପଞ୍ଚମ ଦ୍ୱାରା ଯେଉଁଟା ସମ୍ମାନିତ କରିଥିଲେ, ତା ଆଗରୁ ଭଇଁସାର ଚିତ୍ତରଞ୍ଜନ କଳା ପରିଷଦ ସେଇଠି ମୋତେ ସମ୍ବର୍ଦ୍ଧନା ଦେଇଥିଲେ। ଆମ ପଡ଼ାର ବରପାଲି ପଡ଼ାର ପଞ୍ଚସଖା କ୍ଲବ୍ ସେମାନେ ବି ସମ୍ବର୍ଦ୍ଧନା ଦେଇଛନ୍ତି। ତାପରେ ତାଲପାଲିର ଗୋଟେ ଇଏଟା ଗୋଟେ କମିଟି କରିଛନ୍ତି, ଦୁର୍ଗା ପୂଜା କମିଟି, ସେମାନେ ବି ସମ୍ମାନିତ କରିଥିଲେ ଗୋଟେ।
ବାହାର ସହରରୁ କିଛି ପୁରସ୍କୃତ ହେଇଛନ୍ତି କି?
ନାଇଁ, ବାହାର କ୍ଷେତ୍ରରେ ମୁଁ ପୁରସ୍କାର ପାଇନି। ସେମିତି ଯେମିତି ଏମିତି ବିଭିନ୍ନ ସ୍ପିରିଚୁଆଲ ପ୍ରୋଗ୍ରାମ ମାନେ ଯାଏ, ସେଠି ଯେମିତି ଗୋଟେ ସାଧାରଣ ହିସାବରେ ସେମାନେ ଡାକନ୍ତି, ଆଉ ସେ ମଞ୍ଚରେ ଗୋଟେ ଉତ୍ତରୀୟ ଦେଇକରି ପୁଷ୍ପଗୁଚ୍ଛ ଦେଇକରି ସେମାନେ ଯଥା।
ଏଇ ବଂଶୀ ବାଦନ କଳାକୁ ନେଇକି ଆପଣଙ୍କର ସ୍ୱପ୍ନ କ'ଣ ରହିଥିଲା?
ମୁଁ ତ ମୋର ଇଚ୍ଛା ଥିଲା ଭବିଷ୍ୟତରେ କେମିତି କରି ଗୋଟେ ବେତାର ଶିଳ୍ପୀ ବି ହେଇପାରିବି, ଆଉ ସବୁଥିରୁ ମୋର ବଡ଼ ଇଚ୍ଛା ଥିଲା ଭଲ ଗୋଟେ କ୍ଲାସିକାଲ ବଂଶୀ ବାଦକ ହିସାବରେ ମୋର ଗୋଟେ ଇଚ୍ଛା ଥିଲା। ଆଉ ତ ସେଇଟା ମୋର ଅସମ୍ପୂର୍ଣ୍ଣ ରହିଗଲା ମୋର ପାରିପାର୍ଶ୍ୱିକ ଅବସ୍ଥା ଆଉ ନିଜର।
ଏଠି ଆପଣ କହିଥିଲେ ଏଇଟା ମାନେ ରହିଗଲା, ମାନେ କ'ଣ ଥିଲା ସେଇଟା ଆପଣଙ୍କୁ ଆଗକୁ ଯିବାରେ କେମିତି ମାନେ ସହଯୋଗ କଲାନି?
ହଁ, ଆଗକୁ ଯିବା ପାଇଁ ଗୋଟେ ଭଲ, ଆଗକୁ ଯିବା ପାଇଁ ମାନେ ମୁଁ ଏଇ ଗୋଟେ ସୀମା ଭିତରେ ରହିଗଲି, ଆଉ ମୋର ଶାରୀରିକ ମାନେ ଟିକେ ଅକ୍ଷମତା ରହିଗଲା। ତଥାପି ତା ସତ୍ତ୍ୱେ ମୁଁ ବାହାରେ ବିଭିନ୍ନ ମଞ୍ଚରେ, ତାମିଲନାଡ଼ୁ ହେଲା, ପଞ୍ଜାବ ଲୁଧିଆନା ହେଲା, ଉତ୍ତରପ୍ରଦେଶ ଆମର ଇଏ ମଥୁରା ହେଲା, ଦିଲ୍ଲୀ ହେଲା, ସବୁ କ୍ଷେତ୍ରରେ ସବୁ ଜାଗାରେ କାର୍ଯ୍ୟକ୍ରମ ମାନେ କରିଛି ଯଥାସମ୍ଭବ। ବର୍ତ୍ତମାନ ବି ଚାଲିଛି, ସେଟା ଜାରି ଅଛି। ଆଉ
ଘରର ସମର୍ଥନ କେମିତି ରହିଛି ଆପଣଙ୍କୁ ଏଇ କଳାକୁ ନେଇକି, ବଂଶୀ ବାଦନ କଳାକୁ ନେଇକି?
ହଁ, ପରିବାର, ମୋର ପରିବାର ତ ସମସ୍ତେ ମ୍ୟୁଜିକ୍ ପ୍ରତି ସେମାନଙ୍କର ବି ୱିକନେସ୍ ଅଛି, ଆଉ ସେମାନେ ତାକୁ ବୁଝିଛନ୍ତି, ଆଉ ସେଇଟା ହେବା ବି ଜରୁରୀ। କାହିଁକି ବୋଲେ ମୁଁ ତ ମୋର ପ୍ରଫେସନ୍ ହିଁ ସେଇଟା, ସେଥିରେ ଜୀବିକା ଆମର ଘର ପରିବାର ସବୁ ଚଳୁଛି ସେଥିରେ।
ଏବେ ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ଏଇ କଳାକୁ ନେଇକି? ଛାତ୍ରଛାତ୍ରୀଙ୍କୁ କ'ଣ ଆପଣ ପ୍ରଶିକ୍ଷଣ ଦେଉଛନ୍ତି କି?
ହଁ, ଆଗରୁ ମଧ୍ୟ ମୁଁ କରି ଆସିଥିଲି 91 92ରୁ।
ତ୍ରିବେଣୀ କଳା ସଙ୍ଗମ ଆମର ଏଇଠି ଗୋଟେ ଚାଲିଥିଲା। ସେ ସମୟରେ ଅନ୍ୟ ଅର୍ଗାନାଇଜେସନ୍ ମାନେ ନଥିଲା। ରାଧାରାଣୀ ପରେ ପରେ ମୁଁ ସେଇଟା ଛାଡ଼ିଲା ପରେ ମୁଁ ଆରମ୍ଭ କରିଥିଲି ଆଉ ବହୁତ ସମୟ ପର୍ଯ୍ୟନ୍ତ, ଦୀର୍ଘ ସମୟ ପର୍ଯ୍ୟନ୍ତ ସେଇଟା ଚାଲିଥିଲା ଆଉ ବର୍ତ୍ତମାନ ବି ଚାଲିଛି, ବନ୍ଦ ହେଇନି। କେବଳ ଏବେ ମୋର ବଂଶୀ ଏବଂ ଭୋକାଲ ଦୁଇଟା କ୍ଷେତ୍ରରେ ଯିଏ ଆସିଲେ ମୁଁ ତାଙ୍କୁ ଗାଇଡ଼ କରେ। ଏବେ ବେଶୀ ମୁଁ ବାନ୍ଧି ହେଇକିରି ବି ରହିବାକୁ ଚାହୁଁନି।
ଏମିତି ଗୋଟିଏ ମୁହୂର୍ତ୍ତ କୁହନ୍ତୁ ଯେ ବଂଶୀବାଦନ କଳାକୁ ଆପଣଙ୍କୁ ଅତି ଆକୃଷ୍ଟ କରିଥିବ, ଅତି ଆପଣା କରିଥିବ, ସେମିତି କିଛି ମୁହୂର୍ତ୍ତ ଅଛି କି?
ହଁ, ଏମିତି ତ ଅନେକ ସମୟ ଆସିଛି। ଆମର ଯେଉଁ ଯେତେ ମଞ୍ଚ ଆସିଛି, ସବୁ ମଞ୍ଚ ମାନଙ୍କରେ ମାନେ ଭଲ ପରଫର୍ମାନ୍ସ ହିଁ ହୁଏ ପ୍ରାୟତଃ। ବହୁତ କମ୍ ଏମିତି ସମୟ ଆସିଥିବ ଯେଉଁଥିରେ କି ଆମର ଟିକେ ପ୍ରଦର୍ଶନ କରିବାରେ ଟିକେ କିଛି ତ୍ରୁଟି ରହିଯାଇଥିବ। କିନ୍ତୁ ଅନେକାଂଶ ଅନେକ କାର୍ଯ୍ୟକ୍ରମମାନଙ୍କୁ ମୋର ବହୁତ ଭଲ ଇଏଟା ମାନେ ପରଫର୍ମାନ୍ସ ରହିଛି।
ସଙ୍ଗୀତ ମଧ୍ୟରେ ବଂଶୀବାଦନର ଭୂମିକା ମୁଖ୍ୟ ରହିଥାଏ।
ହଁ।
ତାକୁ ନେଇକି ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ସଙ୍ଗୀତ ପାଇଁ ସଙ୍ଗୀତ ସବୁ ହେଉଛି ସଙ୍ଗୀତ। ଆମ ଦୁନିଆରେ ଯାହା କିଛି ଗୀତ ବାଦ୍ୟ ଯାହା କିଛି ସବୁକୁ ଆମେ ସଙ୍ଗୀତ କହୁଛେ। କିନ୍ତୁ ଯେମିତି ଗୀତରେ ଗୋଟେ ପାର୍ଟିକୁଲାର ଗୋଟେ ଭାବକୁ ନେଇକରି ଗୋଟେ ଗୀତଟେ ହେଇଥାଏ ଆଉ ସେଇ ଭାବମାନଙ୍କୁ ମାନେ ମ୍ୟାଚ୍ କଲା ଭଳିଆ ଯନ୍ତ୍ର, ବାଦ୍ୟଯନ୍ତ୍ର ହେଲେ ସେ ଗୀତଟା ବେଶୀ ମାନେ ଜୀବନ୍ତ ହେଇ ଉଠେ। ତ ସେଇଭଳିଆ ବଂଶୀ ବି ସେଇଭଳିଆ ଗୋଟେ ବାଦ୍ୟଯନ୍ତ୍ର, ଯେଉଁଥିରେ କି ବହୁତ ଇମୋସନାଲ ହେଲା, ରୋମାଣ୍ଟିକ୍ ହେଲା, ଏଇସବୁ ଭାବର ଯେଉଁ ସଙ୍ଗୀତ ହୁଏ, ସେଥିରେ ଇତାର ଭୂମିକାଟା ବେଶୀ ରହିଥାଏ ବଂଶୀର।
ଏଇ ବଂଶୀବାଦନ ନେଇକି ଆପଣ କିଛି ଅଫସୋସ ରହିଗଲା କି ଏ କଳାକୁ ନେଇକି?
ହଁ, ଅଫସୋସ ତ ବହୁତ ରହିଗଲା ମୋର ଜୀବନରେ। ମୁଁ ଯାହା କିଛି ଆହୁରି ପାଇବାର ଥିଲା, ମୁଁ କିଛି ପାଇନି ଭଳିଆ ମୋତେ ଲାଗେ। ଆଉ ଯାହା କିଛି ନିଜ ଚେଷ୍ଟାରେ, ନିଜର ପାରିପାର୍ଶ୍ୱିକ ସ୍ଥିତିରେ ରହିକରି ମୁଁ ଯାହା ପାଇଛି, ସେଟା ହିଁ ମୋର ଜୀବନର ମାନେ ପୁଞ୍ଜି କରିଛି ଭାବିଛି, ସ୍ୱୀକାର କରିନେଇଛି ବାଧ୍ୟ ହେଇକରି।
ପୁଞ୍ଜି କହିଲେ ହେବ।
ନହେଲେ ମୋର ଜୀବନରେ ଆତ୍ମତୃପ୍ତି ପାଇନି ମୁଁ ସଙ୍ଗୀତରେ, ମାନେ ସବୁ ଅବଶୋଷ ରହିଯାଇଛି ମୋର ଜୀବନରେ।
ଏବେ ଯୁବ ଯେଉଁ ଆପଣ ପ୍ରଶିକ୍ଷଣ ଦେଉଛନ୍ତି ଯୁବ ଛାତ୍ରଛାତ୍ରୀଙ୍କୁ, ତାଙ୍କ ମଧ୍ୟରେ ଏ କଳାକୁ ବଞ୍ଚାଇ ରଖିବା ପାଇଁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା। ଆଜ୍ଞା। ମୁଁ ତ ଯୁବପିଢ଼ିମାନଙ୍କୁ କହିବି, ସେମାନେ ଯେଉଁମାନେ ବି ସଙ୍ଗୀତ ଶିକ୍ଷା ପାଇଁ ମାନେ ଆଗେଇ ଆସିଛନ୍ତି, ସେମାନେ ବହୁତ ପରିଶ୍ରମ କରନ୍ତୁ, ମାନେ ନିଜ ଗୁରୁଙ୍କ ପ୍ରତି ସମ୍ମାନ ରଖନ୍ତୁ। ଆଜିକାଲି ମୁଁ ଦେଖୁଛି ଗୋଟେ ସ୍କୁଲ ଆଉ ଷ୍ଟୁଡେଣ୍ଟର ସମ୍ପର୍କ ରହିଯାଉଛି, କିନ୍ତୁ ସେଇଟା ହେବା ଉଚିତ ନୁହଁ। ଯେହେତୁ ସଙ୍ଗୀତଟା ଗୋଟେ ଗୁରୁମୁଖୀ ବିଦ୍ୟା, ଏଇ ଗୁରୁମୁଖୀ ବିଦ୍ୟାକୁ ଗୋଟେ ସାରସ୍ୱତ ସାଧକ ସାଧନା ବିଦ୍ୟା ଏଇଟା। ଆଉ ଏଇ ବିଦ୍ୟାକୁ ପାଇବା ଲାଗି ହେଲେ ଗୁରୁଙ୍କର ଆଶୀର୍ବାଦ ଦରକାର, ଗୁରୁଙ୍କର ପ୍ରତି ନିଷ୍ଠା ଶ୍ରଦ୍ଧା ଦରକାର। ଆଉ ଏଇଟା ନୁହେଁ ଯେ ଆମେ ସ୍କୁଲରେ ଆସୁଛେ କି ଟ୍ୟୁସନରେ ଆସୁଛେ, ଗୋଟେ ଟିଚର ପଇସା ଦେଇ ଦେଉଛେ ଆଉ ବେଶ ହେଇଗଲା, ଆମେ ସେ ସମୟ ସରିଗଲା, ଆମ ଟିଚର ଆଉ ଷ୍ଟୁଡେଣ୍ଟର ସମ୍ପର୍କ ବି ସରିଗଲା। ଏଇଟା ହେବା କଥା ନୁହଁ। ଏଇଟା ହେଲେ ସେ ଗୁରୁଙ୍କର ଆଶୀର୍ବାଦର ଯେଉଁ ଫଳଟା ସେ ଶିଷ୍ୟ ପାଇପାରିବନି, ତାର କ୍ଷେତ୍ରରେ ସେଇଟା ମାନେ ଏତେ ପ୍ରସ୍ଫୁଟିତ ହେଇପାରିବନି ତାର ସଙ୍ଗୀତ, ମୁଁ ଯାହା ମୋର ଅନୁମାନ। ତ ସେଇଥିପାଇଁ ମୁଁ ସମସ୍ତ ଯୁବପିଢ଼ିଙ୍କୁ କହିବି, ସେମାନେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ ଆଉ ନିଜର କଳା ପ୍ରତି, ନିଜର ମାନେ ବିଦ୍ୟା ପ୍ରତି ଗୋଟେ ନିଷ୍ଠା ରଖିକରି ସେମାନେ ପରିଶ୍ରମ କରନ୍ତୁ, ସାଧନା କରନ୍ତୁ ଆଉ ଆଗକୁ ସେମାନେ ଆଗେଇ ଚାଲନ୍ତୁ। ଏଇ ହିଁ ମୋର।
ସାର୍, ଆପଣଙ୍କ ଜୀବନର ବହୁମୂଲ୍ୟ ସମୟ ଆମ ଡାଇରେକ୍ଟ ଟିମ୍କୁ ଦେଲେ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସୁଶାନ୍ତ ଠାକୁର ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସାର୍। ନମସ୍କାର।
ନମସ୍କାର।
ଇଏ ଥିଲେ ରବୀନ୍ଦ୍ର କୁମାର ଜେନା, ବଂଶୀ ବାଦକ, ଯିଏକି ଏ ବଂଶୀ ବାଦକରେ ନିପୁଣ ପାରଙ୍ଗମତା ଥାଇ ହେଲେ ବି ତାଙ୍କ ମଧ୍ୟରେ ଅଫସୋସ ରହିଯାଇଛି, ଯାହା ସେ ଏବେ କୁନି କୁନି ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇ ତାଙ୍କ ମଧ୍ୟରେ ରହିଯାଇଥିବା ଅଫସୋସକୁ ପୂରା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।